ନମସ୍କାର, ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କୌଶଳ ଟିଭିକୁ। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ସୋନପୁର ବ୍ଲକର ମାଟିଆପାଲି ଗ୍ରାମବାସୀମାନଙ୍କୁ ସୁବର୍ଣ୍ଣପୁର ଡିଏଫଓଙ୍କ ବୈମାତୃକ ମନୋଭାବ ପୋଷଣ ପାଇଁ ନବକୃଷ୍ଣ ଦନ୍ତାଙ୍କ ନେତୃତ୍ୱରେ ମାଟିଆପାଲି ଗ୍ରାମବାସୀମାନେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ବଣୁଆ ହାତୀ ଉପଦ୍ରବ ଯୋଗୁଁ ଫସଲ ହାନି ସମ୍ପର୍କିତ ଏକ 10 ଦଫା ଦାବି ପତ୍ର ଦାନ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମାଟିଆପାଲି ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଏକ ରାଲିରେ ଆସି ଡିଏଫଓଙ୍କ ଆଲୋଚନା କରିବା ସହ ଦାବି ପତ୍ର ଦେଇଥିଲେ ଏବଂ ଓଡ଼ିଶା ବନାଞ୍ଚଳ ଉନ୍ନତିକରଣ ଯୋଜନାକୁ ମାଟିଆପାଲି ଗ୍ରାମରେ ଅତି ଶୀଘ୍ର କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ଏ ବାବଦରେ ଡିଏଫଓଙ୍କୁ ପଚାରିବାରୁ ସେ ଏଥିପାଇଁ ସେ ଦାୟୀ ନୁହନ୍ତି ଏବଂ ଏହା ଉପରେ ଅନ୍ୟ ବିଭାଗର ଅଧିକାରୀମାନେ କାର୍ଯ୍ୟ କରୁଥିବା କହି ପ୍ରସଙ୍ଗକୁ ଏଡ଼ାଇ ଦେଇଥିଲେ। ସୁବର୍ଣ୍ଣପୁରରୁ ଦେବରଞ୍ଜନ ତ୍ରିପାଠୀ ଓ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୌଶଳ ଟିଭି।
ଷ୍ଟାଫ୍ କୁହନ୍ତି। ତାପରେ ସେ ଗାଁରେ କିଛି ଡିସ୍ପ୍ୟୁଟ୍ ଅଛି ତାଙ୍କ ଭିତରେ। କ'ଣ ଡିସ୍ପ୍ୟୁଟ୍ ଡିଟେଲ୍ ଆମେ ଜାଣିନେ, ଯାହାଫଳରେ ସେମାନେ ବନ ସମିତି ଗଠନ କରିବାରେ ବହୁତ ବିଳମ୍ବ ହେଲା। ତାଙ୍କୁ ତଥାପି କୁହାଗଲା, ତୁମ ନ୍ୟାସନାଲ୍ ବାମ୍ବୋ ମିଶନ ମନେରଗାରେ ବହୁତ ଗୁଡ଼ିଏ ପ୍ଲାଣ୍ଟେସନ୍ କରିପାରିବେ, ବହୁତ ପ୍ରୋଜେକ୍ଟ ଅଛି। କିନ୍ତୁ ସେ ସେଥିରୁ ନ କରିବା ପାଇଁ ମନସ୍ଥ କଲେ। ଯଦି ଜଣେ ପ୍ଲାଣ୍ଟେସନ୍ କରିବା ଇଣ୍ଟରେଷ୍ଟେଡ୍, ଆମେ ତ ମିଣ୍ଟ ଫର୍ ସୋ, ଆମେ ଖୁସି ହବୁ ଜଣେ ଲୋକ ଯଦି ଇଣ୍ଟରେଷ୍ଟେଡ୍ ଫର୍ ପ୍ରୋ ଫରେଷ୍ଟ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।